ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଶ୍ରମ ବିଭାଗ ପକ୍ଷରୁ ଏକ ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ଓ ଅଶୋକ କୁମାର ଭୋଇ ଅତିଥି ଭାବରେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ସୂଚନା ଅନୁସାରେ, ଜିଲ୍ଲାରେ ଥିବା ଶ୍ରମିକମାନଙ୍କୁ ସେମାନଙ୍କ ଅଧିକାର ସହ ସବୁ ଯୋଜନା ବିଷୟରେ ଅବଗତ କରାଇବା ପାଇଁ ଏହି ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି।
ଆଜି ଆମର ଯେନ୍ ସେ ଅଛେ ଶ୍ରମ ବିଭାଗ, ସେ ଶ୍ରମ ବିଭାଗର ସଚେତନତା ଯେଉଁ ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍କୁ ସଚେତନ କରିବା ପାଇଁ ଗୋଟେ ରଥ ଆଜି ଜିଲ୍ଲା ପ୍ରଶାସନ ତରଫରୁ ବାହାରିଲା। ଏଥିରେ ଆମର ଯେନ୍ ମ୍ୟୁନିସିପାଲ ଏରିଆ ଅଛି, ତାର ସାଙ୍ଗେ ଅଲଗା ଏରିଆ ଅଛି, ସବୁ ଏରିଆରେ ଯେନ୍ ଶ୍ରମିକମାନେ ଅଛନ୍ତି, ସେମାନେ ସେଇଟା ଅବଗତ ହେବେ ଆଉ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ରେ ସୁବିଧା ଅଛି, ତାକୁ ଜାଣିକରି ତାର ସୁବିଧା ନେବାର୍ ଲାଗି ପ୍ରୟାସ ଅଛି।
ଏହି ଅବସରରେ ଜିଲ୍ଲା ଶ୍ରମ ଅଧିକାରୀ ଦିବ୍ୟଶଙ୍କର ଧାରୁଆଙ୍କ ସମେତ ଅନ୍ୟାନ୍ୟ ଲୋକେ ଉପସ୍ଥିତ ଥିଲେ। ଏହି ରଥଟି ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ଗ୍ରାମାଞ୍ଚଳକୁ ଗସ୍ତ କରି ସରକାରଙ୍କ ନିର୍ମାଣ ଶ୍ରମିକ ଓ ସାଧାରଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସବୁ ଜନ କଲ୍ୟାଣକାରୀ ଯୋଜନା ବାବଦରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଅତିରିକ୍ତ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ରଖିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।